ଏଥର ଖୁସି?
ଖୁସି।
ଆଜ୍ଞା,
ଆମ ଗରିବମାନଙ୍କ ପାଇଁ ଖୁସି। ଆଉ
100 ଟଙ୍କାରେ 3 କେଜି ଆଳୁ। ଏଠି ସେଇ 100 ଟଙ୍କାରେ 3 କେଜି ଆଳୁ ନେବା ପାଇଁ ଗ୍ରାହକଙ୍କର ଲମ୍ବା ଲାଇନ୍ ଲାଗିଛି। ଇଏ ହେଉଛି ଏକ କଣ୍ଟ୍ରୋଲ ଷ୍ଟୋର ବୋଲି କୁହାଯାଉଛି, ଯେଉଁଠି ରାସନ ସାମଗ୍ରୀ ରାଜ୍ୟ ସରକାରଙ୍କର ପ୍ରଦାନ କରାଯାଏ। ରାସନ କାର୍ଡ ହୋଲ୍ଡରମାନଙ୍କୁ ବିଭିନ୍ନ ଯୋଜନାରେ ଏଇଠି ରାସନ ସାମଗ୍ରୀ ପ୍ରଦାନ କରାଯାଏ। ଆଜି ରାଜ୍ୟ ସରକାର ରାଜ୍ୟରେ ଯେଉଁ ଆଳୁ ଦରକୁ ନିୟନ୍ତ୍ରଣ କରିବା ପାଇଁ ସେ ଆଳୁ ନିଜେ ବିକ୍ରି କରୁଛନ୍ତି। ଏଇ ଯେଉଁ କଣ୍ଟ୍ରୋଲ ଦୋକାନରେ ବିକ୍ରି କରାଯାଉଛି, ଲେଖା ହେଇଛି ମଧ୍ୟ ଆଳୁ 3 କେଜି 100 ଟଙ୍କା, ଏଠି ଓଜନ କରିକି ଦିଆହେଉଛି। ଆପଣ ଜାଣିଥିବେ ବିଭିନ୍ନ ବଜାରରେ ଆଳୁ କେଉଁଠି 45 ଟଙ୍କା, 40 ଟଙ୍କା, 50 ଟଙ୍କା ହେଉଛି। ତାର ଦରକୁ ନିୟନ୍ତ୍ରଣ କରିବା ପାଇଁ ଆଜି ରାଜ୍ୟ ସରକାର ନିଜେ ପଦକ୍ଷେପ ନେଇକି 100 ଟଙ୍କାରେ 3 କେଜି ଆଳୁ ବିକ୍ରି କରୁଛନ୍ତି ଏବଂ ଯେଉଁ ଗ୍ରାହକ ନେଉଛନ୍ତି ସେମାନଙ୍କୁ ବାଛିବାକୁ ପଡ଼ିବ ନାହିଁ, ସିଧାସଳଖ ସେଠି ଓଜନ ହେଉଛି, 3 କେଜି ଆଳୁ ଦେଉଛନ୍ତି। କିଛି ଗ୍ରାହକ ବାହାରିକି ଆସୁଛନ୍ତି, ତାଙ୍କୁ ପଚାରିବା। ମାଉସୀ, କେତେ କେଜି ଆଳୁ ନେଲେ, କେତେ ଟଙ୍କା ଦେଲେ?
100 ଟଙ୍କାକୁ 3 କେଜି ଆଳୁ ନେଲେ।
କ'ଣ ଆପଣଙ୍କୁ ଦେଖେଇବାକୁ ପଡ଼ିଲା ଏଠି?
ହଁ, 100 ଟଙ୍କାରେ ସୁବିଧାରେ ମିଳୁଛି।
ମାନେ କ'ଣ ରାସନ କାର୍ଡ ଦେଖେଇଲେ ନା ଆଧାର କାର୍ଡ ଦେଖେଇଲେ ନା ସେମିତି
କିଛି ନାହିଁ, ଖାଲି ଫୋନ ନମ୍ବର ନେଲେ, ଆଉ କିଛି ନାହିଁ।
କିଲୋ ଆଳୁ ନେଲି।
ବାଛିବାକୁ ପଡ଼ିଲା?
ନାଇଁ ଆଜ୍ଞା।
100 ଟଙ୍କା 3 କିଲୋ।
3 କିଲୋ।
କ'ଣ ଦେଖେଇଲେ?
ନାଇଁ, ମୁଁ ଫୋନ ନମ୍ବର ଲଗେଇକି।
Aadhaar card, phone number, ration card ଯାହା ଦେଖିଲେ ଦଉଛନ୍ତି।
ଦଉଛନ୍ତି।
କେତେ ସମୟ ଲାଇନରେ ଛିଡ଼ା ପଡ଼ିଲା?
ଘଣ୍ଟେ ହେଲାଣି ଛିଡ଼ା ହେଇଛୁ।
ଘଣ୍ଟା ଲାଗିଲା?
ହଁ, ଘଣ୍ଟା ହେଲାଣି। ସେଠୁ ଲାଇନ୍ ଲାଗିଛି ନା, ଲାଇନ୍।
ଏଥର ଖୁସି?
ଖୁସି।
ଆଜ୍ଞା,
ଆମ ଗରିବମାନଙ୍କ ପାଇଁ ଖୁସି। ଆଉ ଆମ
କେତେ କେଜି ଆଳୁ ପାଇଲେ ଆପଣ?
3 କେଜି।
100 ଟଙ୍କା ଦେଲେ?
100 ଟଙ୍କାରେ 3 କେଜି।
ଆଳୁ ବାଛିବାକୁ ପଡୁଛି ନା?
ନାଇଁ, ସେମିତି ଦଉଛନ୍ତି।
ଭଲ ଆଳୁ ଦଉଛନ୍ତି?
ହଁ, ଭଲ ଆଳୁ ତ ପ୍ରାୟ, ହଁ, ସବୁ ପ୍ରାୟ ଅଛି।
ପୁରା ଭଲ ଆଳୁ?
ହଁ, ଭଲ ଆଳୁ ଅଛି।
ଭଲ ଆଳୁ ଅଛି। କେତେ ସମୟ ଧରିକି ଲାଇନରେ ଛିଡ଼ା ହେବାକୁ ପଡ଼ିଲା?
ହଁ, ବେଶୀ ସମୟ ନାହିଁ, ସାଙ୍ଗେ ସାଙ୍ଗେ ଦେଇ ଦଉଛନ୍ତି।
ସାଙ୍ଗେ ସାଙ୍ଗେ ଦଉଛନ୍ତି। କ'ଣ ଆପଣ ଦେଖିବାକୁ ପଡ଼ିଲା?
ନାଇଁ, କିଛି ନାହିଁ।
ଆପଣ ଆଧାର କାର୍ଡ ଦେଖିଲେ କି ରାସନ କାର୍ଡ ଦେଲେ?
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ନା ପଚାରୁଛନ୍ତି?
ନା, ନାଇଁ, ନା ନାହିଁ, ଖାଲି ଗୋଟେ ଟେଲିଫୋନ ନମ୍ବରଟେ ଦେଲୁ, ଆଳୁ ଧରିଲୁ, ଚାଲିଲୁ, ଆଉ କିଛି ନାହିଁ।
ଆପଣଙ୍କୁ ଏ ସରକାର ଆଳୁ ଦେଲେ ଭଲ କଲେ?
ଆମେ ତ ନେଇନୁ, ଭଲ ନେଲେ ଜଣା ପଡ଼ିବ।
ନାଇଁ, 100 ଟଙ୍କାରେ 3 କେଜି ଆଳୁ।
ହଁ, ମାର୍କେଟରେ ତ 80, 60, 70 ଏମିତି। 100 ଟଙ୍କା 3 କିଲୋ ଆଳୁ ପାଉଛୁ।
ଭଲ ନା ଆହୁରି ଦର କମିବା ଦରକାର?
ଆଜ୍ଞା। କମିବା ଦରକାର, କମିବା ଦରକାର।
ଆଉ ଟିକେ କମିବା ଦରକାର।
କେତେ ଟଙ୍କାରେ ଆଳୁ ହେଲେ ଭଲ ହବ?
20 ଟଙ୍କା ଲେଖା ନେଉଛନ୍ତି। ଆଉ
ରୋଜଗାର ତ ନାହିଁ କି, 20 ଟଙ୍କା ନେଲେ ସିନା ଗରିବ ଗୁରୁବା ସବୁ ଖାଇବେ।
ଦେଖୁଛନ୍ତି ଯେ ସରକାର ଏଇ ଯେଉଁ ବଜାରର ଦର ନିୟନ୍ତ୍ରଣ କରିବା ପାଇଁ ସମସ୍ତଙ୍କୁ 100 ଟଙ୍କାରେ 3 କିଲୋ ଆଳୁ ଆଜି ପ୍ରଦାନ କରୁଛନ୍ତି। ଏବଂ ଆମେ ଏଇ ଯେଉଁ କଣ୍ଟ୍ରୋଲ ଅଛନ୍ତି, କଣ୍ଟ୍ରୋଲର, ତାଙ୍କୁ ପଚାରିବା। ଆଜ୍ଞା, କ'ଣ କେମିତି ଦଉଛନ୍ତି ଆଳୁ?
ସରକାରଙ୍କ ତରଫରୁ ଆଜି ଯେଉଁ
ଆପଣଙ୍କ ପରିଚୟଟା ଟିକେ କୁହନ୍ତୁ।
ମୋ ନାଁ ସୁରେଶ ବସ୍ତିଆ। ଆଜି 3 କିଲୋକୁ ଆଳୁ ଦିଆଯାଉଛି 100 ଟଙ୍କା ଗଭର୍ଣ୍ଣମେଣ୍ଟ ରେଟ୍ରେ। 10 କୁଇଣ୍ଟାଲ ଆଳୁ ଦେଇଥିଲେ, ପ୍ରାୟତଃ ସରିଲାଣି, ଆଉ ଗୋଟେ ବସ୍ତା ଅଛି।
ଏବେ ଯେତିକି ଲୋକ ଛିଡ଼ା ହେଇଛନ୍ତି ସମସ୍ତେ ପାଇବେ?
ଯେତିକି ପ୍ରାୟତଃ ଲୋକ ସକାଳେ ଭିଡ଼ ଥିଲା, ଅଳ୍ପ ଲୋକ ଅଛନ୍ତି, ପ୍ରାୟତଃ ଅଲମୋଷ୍ଟ ହେଇଯିବ। ଯଦି ନହେଲେ ପୁଣି କାଲି ଗଭର୍ଣ୍ଣମେଣ୍ଟ ଦେଲେ ପୁଣି କାଲି ବି ଲୋକମାନେ ପାଇବେ।
ଲୋକଙ୍କୁ କ'ଣ ବାଛିବାକୁ ପଡୁଛି ନା?
ଆଳୁ ସମ୍ପୂର୍ଣ୍ଣ ଭଲ ଅଛି, କିଛି ଖରାପ ନାହିଁ। ଲୋକମାନେ ବି ଖୁସି, 3 କିଲୋ 100 ଟଙ୍କାରେ ନେବା ଖୁସି। ଆଳୁ ବି ଦେଖିବେ, ଆଳୁ ପୁରା ଭଲ ଅଛି ଆଳୁ।
ଆପଣଙ୍କର କ୍ରାଇଟେରିଆ କ'ଣ, କେମିତି ଦଉଛନ୍ତି? Ration card, Aadhaar card?
Government କରିଛି, ଯେଉଁମାନଙ୍କର ରାସନ କାର୍ଡ଼ ଅଛି ସେମାନେ ରାସନ କାର୍ଡ଼ ଆଣିଲେ ଖାଲି ନମ୍ବର ପକାଇ ଦିଆହେଉଛି। ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ ସେମାନେ ବି ନେଇପାରିବେ, କେବଳ ଫୋନ୍ ନମ୍ବର ଦେଇକି ନେଇପାରିବେ।
ଆପଣ ସେମିତି ଦେଉଛନ୍ତି?
ହଁ।
ଶୁଣୁଥିଲେ, ଗ୍ରାହକଙ୍କୁ 100 ଟଙ୍କାରେ 3 କିଲୋ ଆଳୁ ଦିଆଯାଉଛି। ଏଇଠି ମଧ୍ୟ ଓଜନ ଚାଲିଛି ବଡ଼ କଣ୍ଟାରେ, ବାଛିବାକୁ ହେବନି। ଆଳୁ ଯେଉଁ ଦିଆହେଉଛି ଭଲ, ସମ୍ପୂର୍ଣ୍ଣ ଭଲ ଆଳୁ ଦିଆହେଉଛି, 3 କିଲୋ ଆଳୁ ଦିଆହେଉଛି। ଆଉ ଯେଉଁ ଗ୍ରାହକ ଆସିବେ ସିଏ କେବଳ ମୋବାଇଲ ନମ୍ବର ହଉ, ରାସନ କାର୍ଡ଼ ହଉ କିମ୍ବା ଆଧାର କାର୍ଡ଼ ହଉ, ଆସିକି ସେମାନେ 3 କିଲୋ ଲେଖେ ଆଳୁ 100 ଟଙ୍କାରେ ନେଇପାରିବେ। ଦେଖିବାର କଥା ହେଉଛି, ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଆଳୁ ଦର ନିୟନ୍ତ୍ରଣ କରିବା ପାଇଁ ସରକାରୀ ସ୍ତରରେ ଉଦ୍ୟମ କରାଯାଇଛି ଏବଂ ସମସ୍ତ କଣ୍ଟ୍ରୋଲ ଦୋକାନରେ ବା କଣ୍ଟ୍ରୋଲ ଷ୍ଟୋରରେ ଏଇ ଯେଉଁ ଆଳୁ ପ୍ରଦାନ କରାଯାଉଛି ଗ୍ରାହକମାନଙ୍କୁ। ଦେଖିବାର କଥା ହେଉଛି କେତେ ଦିନ ଭିତରେ ରାଜ୍ୟ ସରକାର ଆଉ କେତେ ଦିନ ଧରିକି ଏମିତି ଗ୍ରାହକମାନଙ୍କୁ ବା ହିତାଧିକାରୀଙ୍କୁ ଆଳୁ ଯୋଗାଉଛନ୍ତି ଏବଂ ଦର ନିୟନ୍ତ୍ରଣ।